ବ୍ୟସ୍ତବହୁଳ ଜୀବନରେ ଦିନକୁ ଦିନ ଆମେ ହସରୁ ଦୂରେଇ ଯାଉଛୁ, ଯାହାଦ୍ୱାରା ଆମେ ଅବସାଦଗ୍ରସ୍ତ ହେଇ ନିରାଶାରେ ପଡ଼ିଯାଉଛୁ। କିନ୍ତୁ କମେଡ଼ି ଦ୍ୱାରା ମନକୁ ଶାନ୍ତି ମିଳେ ଓ ସମସ୍ତ ପ୍ରକାର ଦୁଃଖକୁ ଆମେ ଭୁଲିଯାଇ ଆମ ମୁହଁରେ ହସ ଫୁଟେ। ସମ୍ବଲପୁରୀ କମେଡ଼ି ଜଗତରେ ଏପରି ଜଣେ କମେଡ଼ିଆନଙ୍କ ବିଷୟରେ ଜାଣିବା, ଯିଏ ନିଜ କମେଡ଼ି ଦ୍ୱାରା ଆମ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ସେ ବ୍ୟକ୍ତି ଜଣକ କେହି ନୁହନ୍ତି, ସେ ହେଲେ କେଦାର ପଟେଲ। ଆସନ୍ତୁ ଜାଣିବା ତାଙ୍କ ବାୟୋଗ୍ରାଫି ଉପରେ। ନାଁ ହେଉଛି କେଦାରନାଥ ପଟେଲ, ଡାକ ନାଁ କେଦାର। ସେ 1977 ମସିହା ମେ 12 ତାରିଖରେ ପୁରୁଣା ବସ୍ତିର ଝାରସୁଗୁଡ଼ାରେ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ବୈକୁଣ୍ଠନାଥ ପଟେଲ ଓ ମାଆଙ୍କ ନାଁ ବାସନ୍ତୀ ପଟେଲ। ତାଙ୍କ ସ୍କୁଲ ଶିକ୍ଷା ଶେଷ ହୋଇଥିଲା ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗଙ୍ଗପୁରରେ। ସେ +2 ପଢ଼ିଥିଲେ ଏଲ୍ଏନ୍ କଲେଜ ଝାରସୁଗୁଡ଼ାରେ ଆଉ +3 ପଢ଼ିଥିଲେ ଭିପି କଲେଜ ଡୁଡ଼କା ସୁନ୍ଦରଗଡ଼ରେ। ସେ ସମ୍ବଲପୁର ୟୁନିଭର୍ସିଟିରେ ଏମ୍ଫିଲ୍ ଆଉ Bachelor of Homeopathic Medicine and Surgery ଶେଷ କରିଛନ୍ତି। କେଦାର ପଟେଲ ସମସ୍ତଙ୍କର ଜଣାଶୁଣା ନାଁ। ତାଙ୍କ କମେଡ଼ିରେ ଭରି ରହିଥାଏ ଗୋଟେ ଭିନ୍ନ ଆଉ ନୂଆପଣ। ସେଥିପାଇଁ ସେ କମେଡ଼ି ପ୍ରତି ଭଲ ପାଉଥିବା ସମସ୍ତଙ୍କ ହୃଦୟରେ ରାଜ କରିପାରିଛନ୍ତି। କେଦାର ପଟେଲ +3 ପଢ଼ା ସମୟରୁ ହିଁ କମେଡ଼ି କରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ସେ କଲେଜ ଡ୍ରାମାରେ ନିଜର ପ୍ରତିଭା ଦେଖାଇଥିଲେ। ପଢ଼ା ଶେଷ ପରେ ତାଙ୍କ କମେଡ଼ି ପ୍ରତି ନିଶା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେଥିପାଇଁ ସେ ନିଜ ପଇସାରୁ କମେଡ଼ି ଟିମ୍ କରିଥିଲେ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକୁ ନିଜ ଟିମ୍ ସହ ଯାଇ ପ୍ରତିଯୋଗିତା କରୁଥିଲେ। ଏମିତିକି କମେଡ଼ି ପାଇଁ ବିନା ଆୟରେ ଫ୍ରିରେ ଗାଁ ଗାଁକୁ ଯାଇ ନିଜ କମେଡ଼ି ଦେଖାଉଥିଲେ। ପ୍ରଥମେ ପରିବାର ତରଫରୁ କମେଡ଼ି କରିବାକୁ ସପୋର୍ଟ ମିଳୁନଥିଲା, କିନ୍ତୁ ପରେ ସମସ୍ତେ ତାଙ୍କୁ ସପୋର୍ଟ କରିବାକୁ ଲାଗିଲେ। ଯେତେବେଳେ କେଦାର ପଟେଲ ଝାରସୁଗୁଡ଼ାର ସୃଜନୀ ଅନୁଷ୍ଠାନର ପ୍ରତିଯୋଗିତାରେ ରୋଲ୍ ପ୍ଲେ କରୁଥିଲେ, ସେତେବେଳେ ସେ ସୁନୀଲ ପଣ୍ଡାଙ୍କ ନଜରକୁ ଆସିଥିଲେ। ପରେ ତାଙ୍କ ସାଙ୍ଗରେ ମିଶିକି ରାଜ ଜଟକ ସର୍ଟ ଫିଲ୍ମ ତିଆରି କରିଥିଲେ। ଏହାକୁ ସୁନୀଲ ପଣ୍ଡା ନିର୍ଦ୍ଦେଶନା ଦେଇଥିଲେ। ପରେ କେଦାର ପଟେଲ ଆଉ ପଛକୁ ଫେରି ନଥିଲେ। ସେ ବିଭିନ୍ନ କମେଡ଼ି କରିବାକୁ ଲାଗିଲେ, ଯାହାକି ବହୁତ ଲୋକଙ୍କ ମନକୁ ପାଇଥିଲା। ସେ ଅଭିନୟ କରିଥିବା ସର୍ଟ ଫିଲ୍ମ ଗୁଡ଼ିକ ହେଲା ରାଜ ଜଟକ, ମିଷ୍ଟର ଭିକମଗା, ମୁର୍ଦାଲ, ପାଗଲ ହେଇଯିବ। ତା ସାଙ୍ଗରେ ତାଙ୍କ କମେଡ଼ି ଭିଡ଼ିଓ ଗୁଡ଼ିକ ହେଲା ବୁର୍ଲା ହସ୍ପିଟାଲ, ହସବାର ମନା, ଲଭ୍ ଇନ୍ସୁରାନ୍ସ ଇତ୍ୟାଦି। ସେ ପଶ୍ଚିମ ଓଡ଼ିଶାର କମେଡ଼ିଆନ ବିନ୍ଦୁ ବୈରାଗୀ, ଯୋଗେଶ ଜୋଜୋ, ମିଷ୍ଟର ଡଲୁ, ମିଷ୍ଟର ଚାନ୍ଦ ଏମାନଙ୍କ ସହ ମିଶି ଅନେକ କମେଡ଼ି କରିଛନ୍ତି। ସେ କମେଡ଼ି ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି ଓ ଅଭିନୟ ବି କରନ୍ତି। ଏପର୍ଯ୍ୟନ୍ତ ସେ 200ରୁ ଅଧିକ କମେଡ଼ି କରିସାରିଛନ୍ତି। ସେ କମେଡ଼ି କରିବା ସାଙ୍ଗେ ବର୍ତ୍ତମାନ ଶ୍ରଦ୍ଧାପାଲି ସୁନ୍ଦରଗଡ଼ରେ ଜୁଲୋଜିର ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ଲେକ୍ଚର ଅଛନ୍ତି। ଫ୍ରେଣ୍ଡସ୍, କମେଡ଼ିଆନ କେଦାର ପଟେଲଙ୍କ ବାୟୋଗ୍ରାଫି ଉପରେ ତ ଜାଣିଲା, ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।